ଆଜିର ଏହି ଅନଲାଇନ୍ କାଳାଂଶକୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସାମାଜିକ ପାଠ ବହି ଆମେ ଓ ଆମ ପରିବେଶର ତୃତୀୟ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ପଢ଼ିବା। ପୂର୍ବ କାଳାଂଶରେ ଆମେ ଗ୍ରାମୀଣ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ପଢ଼ିଥିଲେ। ଆଜି ଆମେ ସହରାଞ୍ଚଳ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ପଢ଼ିବା। ସହରାଞ୍ଚଳର ଉନ୍ନତି ପାଇଁ ଥିବା ସ୍ୱାୟତ୍ତ ଶାସନ ସଂସ୍ଥାକୁ ପୌର ସଂସ୍ଥା ବା ପୌର ପରିଷଦ କୁହାଯାଏ। ପୌର ପରିଷଦ ସାଧାରଣତଃ ତିନି ଭାଗରେ ବିଭକ୍ତ: ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC, ନଗରପାଳିକା ବା ମ୍ୟୁନିସିପାଲିଟି, ମହାନଗର ନିଗମ ବା କର୍ପୋରେସନ। ବିଜ୍ଞାପିତ ଅଞ୍ଚଳ ପରିଷଦ। ପୌର ସଂସ୍ଥାର ପ୍ରାଥମିକ ସ୍ତର ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC। 10,000ରୁ ଅଧିକ ଲୋକ ବାସ କରୁଥିବା ସହରକୁ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଠିତ। ଶାସନର ସୁବିଧା ଦୃଷ୍ଟିରୁ ଏହାକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ବାସ କରୁଥିବା 18 ବର୍ଷ ବା ତା'ଠାରୁ ଅଧିକ ବୟସର ଭୋଟରମାନେ ଭୋଟ ଦେଇ ନିଜ ପ୍ରତିନିଧି ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ସଭାପତି ବା ଚେୟାରମ୍ୟାନ୍ କୁହାଯାଏ ଓ ୱାର୍ଡ଼ର ମୁଖ୍ୟଙ୍କୁ କାଉନସିଲର କୁହାଯାଏ। ଚେୟାରମ୍ୟାନଙ୍କୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ୍ ଅଫିସର ଥାଆନ୍ତି। ଆମ ରାଜ୍ୟରେ 61ଟି NAC ବା ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ କାଉନସିଲରଙ୍କୁ ନେଇ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC ଗଠିତ। ନଗରପାଳିକା ବା ମ୍ୟୁନିସିପାଲିଟି। ପୌର ସଂସ୍ଥାର ମଧ୍ୟମ ସ୍ତରଟିର ନାମ ହେଉଛି ନଗରପାଳିକା ବା ମ୍ୟୁନିସିପାଲିଟି। 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୁଏ। ଏହାର ମୁଖ୍ୟ ହେଉଛନ୍ତି ନଗରପାଳ ଓ ୱାର୍ଡ଼ର ମୁଖ୍ୟଙ୍କୁ କାଉନସିଲର କୁହାଯାଏ। ତେବେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଓ କାଉନସିଲରକୁ ନେଇ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ। ଏହାର ସରକାରୀ ମୁଖ୍ୟ ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଆମ ରାଜ୍ୟରେ 48ଟି ନଗରପାଳିକା ବା ମ୍ୟୁନିସିପାଲିଟି ରହିଛି। ଏବେ ଆମେ ମହାନଗର ନିଗମ ବା କର୍ପୋରେସନ ବିଷୟରେ ଜାଣିବା। ପୌର ସଂସ୍ଥାର ତୃତୀୟ ସ୍ତରଟି ହେଉଛି ମହାନଗର ନିଗମ। 10 ଲକ୍ଷରୁ ଅଧିକ ବାସ କରୁଥିବା ସହରରେ ମହାନଗର ନିଗମ ବା କର୍ପୋରେସନ ଗଠିତ ହୋଇଥାଏ। ମହାନଗର ନିଗମର ୱାର୍ଡ଼ ପ୍ରତିନିଧିଙ୍କୁ କର୍ପୋରେଟର କୁହାଯାଏ। ନିର୍ବାଚିତ କର୍ପୋରେଟରମାନେ ସେମାନଙ୍କ ମଧ୍ୟରୁ ଜଣଙ୍କୁ ମେୟର ଓ ଆଉ ଜଣଙ୍କୁ ଡେପୁଟି ମେୟର ଭାବରେ ବାଛିଥାନ୍ତି। ମହାନଗର ନିଗମର ମୁଖ୍ୟ ମେୟର ଅଟନ୍ତି। ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟଙ୍କୁ କମିଶନର କୁହାଯାଏ। ମେୟର, ଡେପୁଟି ମେୟର ଓ କର୍ପୋରେଟରଙ୍କୁ ନେଇ ମହାନଗର ନିଗମ ଗଠିତ। ଆମ ରାଜ୍ୟରେ ପାଞ୍ଚଟି ମହାନଗର ନିଗମ ଅଛି, ଯଥା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର। ଏବେ ଆମେ ପୌର ପରିଷଦର କାର୍ଯ୍ୟ ବିଷୟରେ ଜାଣିବା। ପୌର ପରିଷଦର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ବାଧ୍ୟତାମୂଳକ ଓ ଇଚ୍ଛାଧୀନମୂଳକ କାର୍ଯ୍ୟ। ପ୍ରଥମେ ଆମେ ବାଧ୍ୟତାମୂଳକ କାର୍ଯ୍ୟ ବିଷୟରେ ଜାଣିବା। ପାନୀୟ ଜଳ ପାଇଁ କୂଅ, ନଳକୂଅ ଓ ପାଣି ପାଇପ୍ର ବ୍ୟବସ୍ଥା, ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ନାଳ ନର୍ଦ୍ଦମା, ରାସ୍ତାଘାଟରେ ଜମି ରହୁଥିବା ଅଳିଆ ଆବର୍ଜନାର ସଫେଇ, ସର୍ବସାଧାରଣ ଅନୁଷ୍ଠାନର ସଫେଇ, ରାସ୍ତାଘାଟ ନିର୍ମାଣ ଓ ମରାମତି, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ, ରୋଗର ପ୍ରତିଷେଧ ଓ ପ୍ରତିକାର ବ୍ୟବସ୍ଥା ଗ୍ରହଣ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ଓ ଶ୍ମଶାନର ବ୍ୟବସ୍ଥା। ସେହିପରି ଏବେ ଇଚ୍ଛାଧୀନ କାର୍ଯ୍ୟ ବିଷୟରେ ଜାଣିବା। ଯାନବାହନ ଚଳାଚଳର ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପୌର ସଂସ୍ଥାର ସୀମା ଭିତରେ ହାଟ, ଦୋକାନ ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ ବା ପାର୍କ ନିର୍ମାଣ, ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ। ପୌର ପରିଷଦ ଏସବୁ କାର୍ଯ୍ୟ କରିବା ପାଇଁ ଟଙ୍କା କେଉଁଠାରୁ ଆଣିଥାଏ ଜାଣିବା। ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କ ଠାରୁ ଅନୁଦାନ ପାଇଥାଏ। ଏତଦ୍ ବ୍ୟତୀତ ଶୁଳ୍କ ଆକାରରେ ସହରର ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିଥାଏ। ତେବେ ପିଲାମାନେ, ଆଜି ବିଷୟ ତ ଶେଷ ହୋଇଯାଇଛି। ଭାବୁଛି ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଏହାକୁ ଭଲ ଭାବେ ଦେଖିବା, ବହିକୁ ଠିକ୍ ଭାବରେ ପଢ଼ିବା ଓ ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ରହୁଛି, ଧନ୍ୟବାଦ।